କୋଇଡ଼ା ଖଣି ଅଞ୍ଚଳରେ ମାଙ୍ଗାନିଜ ଚୋରି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ଖଣି ଅଞ୍ଚଳରେ ବାରମ୍ବାର ଲୌହ ଏବଂ ମାଙ୍ଗାନିଜ ଚୋରି ହେଉଥିଲେ ମଧ୍ୟ ଖଣି ଚୋରକୁ ରୋକିବାରେ ପ୍ରଶାସନ ଅଧିକାରୀ ବିଫଳ ହୋଇଛନ୍ତି। ମାଫିଆମାନେ ବାରମ୍ବାର କୋଇଡ଼ା ଖଣି ଅଞ୍ଚଳରୁ ଲୌହ ଓ ମାଙ୍ଗାନିଜ ଚୋରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ରାଣୀସାଲ ଗ୍ରାମ ଜଙ୍ଗଲ ଭିତରେ ଖଣି ମାଫିଆମାନେ ଏକ ବୋଲେରୋ ସାହାଯ୍ୟରେ ମାଙ୍ଗାନିଜ ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ସେଠାରେ ପହଞ୍ଚିବା ଦେଖି ଖଣି ମାଫିଆମାନେ ସେଠାରୁ ଚମ୍ପଟ ମାରିଥିଲେ। ଗ୍ରାମବାସୀ ସେମାନଙ୍କ ପିଛା କରି ସାନ ଇନ୍ଦୁପୁର ଛକ ନିକଟରେ ସେମାନଙ୍କୁ ଧରିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଧରିଥିବା ବେଳେ ଗାଡ଼ିରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲା। ଏନେଇ ଗ୍ରାମବାସୀ କୋଇଡ଼ା ଥାନାକୁ ଖବର ଦେବା ପରେ କୋଇଡ଼ା ପୋଲିସ ସେଠାରେ ପହଞ୍ଚି ବୋଲେରୋକୁ ଜବତ କରିଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।